ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚୌକି ବିପଦରେ। ମୋଦି ଦେଲେ ନିର୍ଦ୍ଦେଶ, ଚାଷୀଙ୍କ କଥା ଶୁଣିବନି ଯଦି ଶୀଘ୍ର ଇସ୍ତଫା ଦିଅ ମୋହନ ମାଝୀ। 3 ମାସ ହେଲା କାହିଁକି ସରିପାରୁନି ଚାଷୀଙ୍କ କାମ, କୈଫିୟତ ଦିଅ ଧର୍ମେନ୍ଦ୍ର ମୋହନ। 3 ମାସ ହେବ ସରିପାରୁନି ଚାଷୀଙ୍କ ସମସ୍ୟା। ଏପଟେ ସହରକୁ ରଙ୍ଗୀନ କରି ସାରୁଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ବିଜେପି ଶାସନ କରିବାର 7 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ୟା ମଧ୍ୟରେ ଲୋକଙ୍କର ସମସ୍ୟା ଦୂର କରିବା ବଦଳରେ ବିଜେପି ସରକାର କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ତୀର ମାରି ଚାଲିଛି। ଗତ କିଛି ମାସ ତଳେ ରାଜ୍ୟରେ ଲଗାଣ ଲଘୁଚାପ ପାଇଁ ଧାନ ବିଲରେ ପାଣି ପଶି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଥିଲା ଏବଂ ସିଧା ସିଧା ଚାଷୀଙ୍କର ମେରୁଦଣ୍ଡକୁ ଏହା ପ୍ରହାର ପକାଇଥିଲା। ପରେ ଏଥିରୁ ଚାଷୀ ପରିବାର ଧାନ ଛାଣି ମଣ୍ଡିକୁ ଆଣିଥିଲା। କିନ୍ତୁ ଏବେ ସରକାରଙ୍କର ବାଚଳାମି କଥା ଏବଂ ମଣ୍ଡିର ଦାଦାଗିରି ପାଇଁ ଚାଷୀ କୂଳ ଦୁଃଖରେ। ରାଜ୍ୟରେ କିଛି ସ୍ଥାନରେ ମଣ୍ଡି ଖୋଲିଛି, କିନ୍ତୁ କିଛି ଜାଗାରେ କଟନୀ ଛଟନୀ ପାଇଁ ଆଉ କେଉଁଠି ଏଫ୍କ୍ୟୁର ମାନ ପରୀକ୍ଷା କରୁ କରୁ ଧାନର ପରିମାଣ ଖରାପ ଥିଲେ ତାକୁ କିଣିବାକୁ ମନା କରୁଛନ୍ତି ମିଲର। ଏମିତି ପରିସ୍ଥିତିରେ ଚାଷୀ ଅନ୍ୟ କୌଣସି ଉପାୟ ନ ପାଇ କେଉଁଠି ରାଜରାସ୍ତାକୁ ଓହ୍ଲାଉଛି ତ ଆଉ କେଉଁଠି ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ ଶୁଣାଉଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। କିନ୍ତୁ ଅନ୍ୟପଟେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ବିଜେପି ସରକାରକୁ ଆସି ଶାସନ କରିବା 7 ମାସରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପିରେ ଉତ୍ସବ ମନାଇବା କାର୍ଯ୍ୟକ୍ରମ ଜାରି ରହିଛି। ଏପଟେ ରାଜ୍ୟବାସୀଙ୍କୁ ଦରଦାମ ଫାଶରେ ବାନ୍ଧି ଲୋକଙ୍କ ସରକାର ବିଦେଶୀମାନଙ୍କ ପାଇଁ ସହରକୁ ରଙ୍ଗୀନ କରି ମଜା ନେଉଛନ୍ତି। ନିକଟରେ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଗଲା, ଯେଉଁଥିପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେବା କଥା କୁହାଯାଉଛି। ଆଉ ଆଜି ପୁଣି ସିଙ୍ଗାପୁର ରାଷ୍ଟ୍ରପତି ଭୁବନେଶ୍ୱର ଆସିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଗମନାଗମନକୁ ବନ୍ଦ କରି ସେମାନଙ୍କର କର୍ମକ୍ଷେତ୍ରରେ ମଧ୍ୟ ବାଧକ ସାଜୁଛି ବିଜେପି ସରକାର। କିନ୍ତୁ ଏଥର ଗୋଟିଏ କଥା ସ୍ପଷ୍ଟ ଯେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଭୁଲି ସରକାର କେବଳ ପୁଞ୍ଜିପତିଙ୍କ ସହ ମଜା ନେଇ ପ୍ରଶଂସା ସାଉଁଟିବାକୁ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଧାନର ମାନ ଖରାପ କହି କିଣିବାକୁ ରାଜି ନାହାନ୍ତି ମିଲର, କିନ୍ତୁ କ୍ୱିଣ୍ଟାଲ ପିଛା 3ରୁ 5 କେଜି କାଟିବାକୁ ଚାପ ପ୍ରୟୋଗ କରୁଛନ୍ତି। ଆଉ ଯାହାକୁ ନେଇ ବିଭିନ୍ନ ଜାଗାରେ ସରକାରଙ୍କୁ ବିରୋଧ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ଆଉ କେତେକ ଯନ୍ତ୍ରଣା ଚାଷୀ ସହିବା ପରେ ଚାଷୀଙ୍କ ପ୍ରତି ଧ୍ୟାନ ଦେଉଛନ୍ତି ସରକାର।